Reporters Today, Odisha's fastest growing web news channel.
ପୁଅ ମରିବାର 2 ମାସ ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି ପୋଲିସ, ଯାହାକୁ ନେଇ ପରିବାର ଲୋକ ଆଜି ପୋଲିସ ଡିଜିଙ୍କୁ ଭେଟି ଏନେଇ ଅଭିଯୋଗ କରିଛନ୍ତି। ଗତ ଫେବୃଆରୀ ମାସରେ ଏହି ହତ୍ୟାକାଣ୍ଡ ଘଟିଥିଲା। ହେଲେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଠିକାଦାର କୈଳାସକୁ ନ ଧରି ତାର ସହଯୋଗୀକୁ ଗିରଫ କରି କେସ୍ ବନ୍ଦ କରିଦେଇଛି ପୋଲିସ। ତେଣୁ ଏହି ଘଟଣାର ସିବିଆଇ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ ଏବଂ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ନେଇ ଆଜି ପୋଲିସ ଡିଜି ଆରପି ଶର୍ମାଙ୍କୁ ଅନୁରୋଧ କରିଛନ୍ତି ମୃତକଙ୍କ ମା।
ପୁଅ କୈଳାସ ଠିକାଦାର ପାଖରେ କାମ କରୁଥିଲା। କୈଳାସ ଠିକାଦାର ଅନ୍ୟ ନମ୍ବରରେ ଡାକିକିରି ମୋ ପୁଅକୁ ନେଇକିରି ମାରିଛି, ପଥରରେ ଛେଚିକିରି। 52,000 ଦେବାକୁ ଥିଲା, ସିଏ ମାରିଛି ମୋ ପୁଅକୁ। ନାଇଁ, ଦେଖେଇବାକୁ ନେଇଥିଲେ, କହିଲେ ପୁରୀ ସ୍ୱର୍ଗଦ୍ୱାରରେ ନେଇକିରି ଡେଡ୍ ବଡି ପୋତିଛି ବୋଲି। କାଲି ଆମକୁ ନେଇଥିଲେ ଥାନାବାଲା, ପୋଲିସ ଧରିକିରି ଆମକୁ ଯାଇଥିଲେ। ତାଙ୍କେ ଯେ ଡେଡ୍ ବଡି କ'ଣ ଦେଖେଇବେ, ସେ ରାମଚଣ୍ଡ କ'ଣ ରାମଚଣ୍ଡ ମଶାଣି ଚଣ୍ଡୀ ମନ୍ଦିର ଟିକେ ନେଇକିରି ସେଇଠି ଏମିତି ଖାଣ ଖୋଲିଲା ବେଳକୁ କୁକୁରର ଦେଖାଉଛନ୍ତି। 3 ମାସ 4 ମାସ ହେଲାଣି, ମୋ ପିଲାର କିଛି ହାଡ଼ ନାହିଁ ଫାଡ଼ ନାହିଁ। ସେଇଠି ଦେଖେଇଲେ, ଦେଖେଇଲୁ, ଆମେ ପଳେଇ ଆସିଲୁ ସେଇଠୁ। ଆମକୁ ଆଉ କିଛି ଦେଖେଇଲେନି। ତାଙ୍କେ ପୋଲିସ ମାନେ ଗ୍ୟାପ୍ କରିଥିବେ, ଆମକୁ ତ କହିଲେ ସେଇଠି ପୋତା ହେଇଛି ବୋଲି, ଆଉ ଆମକୁ ଆଉ ଦେଖେଇଲେନି।
ଯେଉଁ ଡିଜି କ୍ୟାମ୍ପ ଅଫିସ ଘେରାଉ କରିବାକୁ ଆସୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କି ଅଜିତ ଜେନା ମାର୍ବଲ ମିସ୍ତ୍ରୀ ଜଣେ, ସେ ଗୋଦାମ ସାହିରେ ରୁହନ୍ତି। ଦୀର୍ଘ 3 ମାସ ହେଲା ତାଙ୍କୁ କୈଳାସ ଦାସ ଅଣ୍ଡା ନଣ୍ଡା ନାମକ ଜଣେ ବ୍ୟକ୍ତି ତାଙ୍କୁ ଅପହରଣ କରିକି ନେଇଥିଲେ। ବାରମ୍ବାର ଖଣ୍ଡଗିରି ଥାନାକୁ ଦୌଡ଼ି ଦୌଡ଼ି ଇଭେନ୍ 3 ଥର ମଧ୍ୟ ଡିସିପିଙ୍କ ପାଖକୁ ଯାଇଛନ୍ତି। ଡିଜିଙ୍କ ଗ୍ରିଭାନ୍ସକୁ ଗଲା ପରେ ଡିସିପିଙ୍କୁ ମଧ୍ୟ, ନୂଆ ଡିସିପି ଯିଏ ଅଛନ୍ତି ଅନୁପ ସାହୁ, ସାକ୍ଷାତ କଲା ପରେ ମଧ୍ୟ ଅନୁପ ସାହୁ କହିଛନ୍ତି ଯେ ତମ ପୁଅ କାମ କରୁଛି, ପଇସା ଦେଉଛି, କାହିଁକି ମିଛରେ କଥା କହୁଛ ବୋଲି। କିନ୍ତୁ ଜାଣିବାକୁ ପାଇଲୁ ଧୀରେ ଧୀରେ ଯେତେବେଳେ ପ୍ରେସର ପଡ଼ିଲା, ଜାଣିବାକୁ ପାଇଲୁ ଯେ ତାକୁ ପଥରରେ ଛେଚିକି ମାରି ଦେଇଛନ୍ତି। ଯେ ଯେଉଁ ଦୁଇ ଜଣ ଅକ୍ଷୟ ପ୍ରଧାନ, ଜଣେ ଅଟୋବାଲା, ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଏବେ ବି କୈଳାସ ପ୍ରଧାନ ଖୁଲୁମ ଖୋଲା ବୁଲୁଛି। କୈଳାସ ଦାସ ପୋଲିସ ତାକୁ ଗିରଫ କରାଯାଉନାହିଁ। ଅଟୋବାଲାକୁ ଯେଉଁ ଗିରଫ କରିଥିଲା ତାକୁ ମଧ୍ୟ ଛାଡ଼ି ଦେଇଛି, ଯେ କି ତାକୁ ପୋଲିସ ରାଜସାକ୍ଷୀ କରିଛି। ଆପଣମାନେ ଜାଣିଥାନ୍ତୁ ଯେ ଗତକାଲି ପୁରୀକୁ ନେଇଥିଲେ ପୋଲିସ, ତାର ବାପା ମା ପରିବାରଙ୍କ ସହିତ ସଂଗଠନର କିଛି ଲୋକ ଯାଇଥିଲେ ଯେ ତା ଡେଡ୍ ବଡି ଖୋଳିବା ପାଇଁ। ବଡ଼ ଦୁଃଖର କଥା, ସେଠି ଡେଡ୍ ବଡି ଖୋଲିଲା ବେଳକୁ କୁକୁର ବାହାରୁଛି ଯେଉଁ ଜାଗାରେ ଖୋଳିଥିଲେ। ତେଣୁ ଯେ କି ଅଜିତ 25 ବର୍ଷର ପିଲାଟେ, ତାକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ପଥରରେ ଛେଚିକି ମାରି ଦେଇଛନ୍ତି, ତାର ନ୍ୟାୟ ଦାବି ଆମେ କରୁଛୁ। ନିଶ୍ଚିତ ଭାବରେ ଏଠି ସନ୍ଦେହ ସୃଷ୍ଟି ହେଉଛି। ଆପଣ ଜାଣି ରଖନ୍ତୁ, ମାତ୍ର ଭୁବନେଶ୍ୱର ଠାରୁ ଖଣ୍ଡଗିରି ଥାନାଠୁ 12 କିଲୋମିଟର ଦୂର ଭିତରେ ଅଜିତ ମରିକି ପଡ଼ିଥିଲା। କିନ୍ତୁ ପୋଲିସ କାହିଁକି ତା ପରିବାରକୁ ଡେଡ୍ ବଡି ହସ୍ତାନ୍ତର କଲା ନାହିଁ? ତାକୁ କାହିଁକି ନେଇକି ପୋତି ଦେଲା ମନ ଇଚ୍ଛା? ଡେଡ୍ ବଡି ନିଶ୍ଚିତ ଭାବରେ ପୋଲିସ ଜାଣିଛି, ପୋଲିସ ତାକୁ ଗାୟବ କରିଥିବାର ଆମେ ସନ୍ଦେହ କରୁଛୁ। ୟାକୁ ତୁରନ୍ତ ପର୍ଦ୍ଦାଫାଶ କରାଯାଉ। ଖୁଲମ ଖୋଲା ଯେଉଁ କୈଳାସ ଦାସ ବୁଲୁଛି ମର୍ଡର କରିକି, ତାକୁ ମଧ୍ୟ ଗିରଫ କରାଯାଉ। ଆମର ଦାବି ହେଉଛି ଘଟଣାର ସିବିଆଇ ତଦନ୍ତ କରାଯାଉ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।